ଯୁବ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜି ଦିନ 12 ଘଟିକା ସମୟରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ କମଲେଶ ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ କଂଗ୍ରେସ ଉପସଭାପତି ବିମଳ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ଅଖିଳ ଭାରତୀୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦିକା ନମ୍ରତା ସୋନି, ବଲବୀର ସିଂ, ଯୁବ କଂଗ୍ରେସ ସଭାପତି ଲୁଟୁରଞ୍ଜନ ଥାପା, ଛାତ୍ର କଂଗ୍ରେସ ସଭାପତି ଲୁଲୁ ପାଣିଗ୍ରାହୀ, ବରିଷ୍ଠ କଂଗ୍ରେସ ନେତା ଜିତେନ୍ଦ୍ର ସାହୁ, ଦୁଷ୍ମନ୍ତ ଦଳବେହେରା, ପ୍ରବୋଧ ସ୍ୱାଇଁ, ରାକେଶ ମିଶ୍ର, ପ୍ରଦ୍ୟୁମ୍ନ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ୟଙ୍ଗ ଇଣ୍ଡିଆ କି ବୋଲ ମାଧ୍ୟମରେ ଯୁବ କଂଗ୍ରେସ ଚୟନ ପ୍ରକ୍ରିୟା, ଅନୁଗୁଳ ଶିଳ୍ପ ସଂସ୍ଥାରେ ଯୁବକମାନଙ୍କୁ ରୋଜଗାର ପ୍ରଦାନ ଏବଂ ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥ ମରାମତି ସମ୍ବନ୍ଧିତ ଏହି ତିନୋଟି ବିଷୟ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
प्रेस कॉन्फ्रेंस के बारे में।
जी, आज मैं नम्रता सोनी, भारतीय युवा कांग्रेस की राष्ट्र प्रवक्ता और उड़ीसा राज्य की यंग इंडिया के बोल के मैं प्रभारी के तौर पर यहाँ आज आप लोगों के बीच में उपस्थित हुई थी। ये कार्यक्रम भारतीय युवा कांग्रेस का एक ऐसा प्लेटफॉर्म है जहाँ से हम युवाओं को सामाजिक और राजनीतिक क्षेत्र से सीधे तौर पर बेबाकी से देश के मुद्दों पर, राज्य के मुद्दों पर, उनके लोकल इश्यूज पर अपने बात रखने के लिए आगे एक स्टेट स्पोक पर्सन और नेशनल स्पोक पर्सन के तौर पर आपके बीच में लाने के लिए तैयार कर रहे हैं। इसके माध्यम से न सिर्फ हम प्रवक्ता तैयार करेंगे, अपितु हम संगठन को मजबूती प्रदान करते हुए आने वाले चुनाव की तैयारी करेंगे।
ये सिर्फ कांग्रेस की प्रवक्ता होने के नाते वो कांग्रेस दल को मजबूत करेगा कि वो युवाओं को भी मजबूत करेगा, जो लोकल इशू है उनको लेके आगे जाएगा?
जी, आपका सवाल बहुत अच्छा है, साधुवाद आपको। और मैं आपसे ये कहना चाहती हूँ कि जब तक सामाजिक स्तर पे युवा जुड़ेगा नहीं, तब तक वो देश के मुद्दों को लेकर वाकिफ होगा नहीं, और जब तक वो वाकिफ नहीं होगा, वो अपनी आवाज़ बुलंद करेगा नहीं। सिर्फ सड़क से संसद तक की लड़ाई हमारा उद्देश्य नहीं है। हम चाहते हैं कि सिर्फ मन की बात कहने के बजाय हम लोगों की मन की बात को इस माध्यम से बड़ी बेबाकी से लोगों तक पहुंचा पाए, हर तानाशाह की उस गलत नीति के खिलाफ हम आवाज़ बुलंद कर पाए, और इसके लिए तैयारी है। ये जनहित के मुद्दों की तैयारी है, जनहित के विषयों को लेकर बात आगे करने की तैयारी है, और ये बिल्कुल युवा और सामाजिक क्षेत्र में आगे बढ़ाने के लिए एक महत्वपूर्ण कदम हो सकता है।
ସାମ୍ବାଦିକ ସମ୍ମିଳନୀ ହେଉଛି, ଏଇଟା କ'ଣ ପାଇଁ ହେଉଛି, କେଉଁ କାରଣ?
ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ସଭାପତି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟି ପକ୍ଷରୁ ସମଗ୍ର ଦେଶରେ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି, ୟଙ୍ଗ ଇଣ୍ଡିଆ କେ ବୋଲ ସିଜନ୍ 2, ଯାହାର ସିଜନ୍ 1 ମଧ୍ୟ ସଫଳତାର ସହିତ ଆୟୋଜନ ହୋଇଥିଲା। ସମଗ୍ର ଭାରତବର୍ଷରେ କଂଗ୍ରେସ ବିଚାରଧାରା ସହ ଜଡ଼ିତ ଯୁବକ ଯୁବତୀମାନଙ୍କର ଯେଉଁମାନେ ପ୍ରବକ୍ତା ଅଛନ୍ତି, ଯେଉଁମାନେ କଂଗ୍ରେସର ବିଚାରଧାରାକୁ ଆଗକୁ ରଖିବାରେ ସହାୟ ହେବେ, ସେଭଳି ପ୍ରବକ୍ତାଙ୍କୁ ଚୟନ କରିବା ପାଇଁ ଗୋଟେ ପ୍ରକ୍ରିୟା କ୍ୟାମ୍ପେନ୍ ଷ୍ଟାର୍ଟ କରାଯାଇଛି। ସେଥିରେ ଓଡ଼ିଶାରେ ମଧ୍ୟ କାଲି ସେ ପ୍ରୋଗ୍ରାମ ଭୁବନେଶ୍ୱରରେ ଲଞ୍ଚ ହେଇଛି। ଆଜି ଅନୁଗୁଳ ଜିଲ୍ଲାରେ ସେ କାର୍ଯ୍ୟକ୍ରମକୁ ଲଞ୍ଚ କରାଗଲା। ଆମ ସହିତ ନମ୍ରତା ସୋନିଜୀ, ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ଯୁବ କଂଗ୍ରେସର, ସେ ମଧ୍ୟ ଅଛନ୍ତି। ସମଗ୍ର ଭାରତବର୍ଷରେ ଯେଭଳି ଭାବେ ଯୁବକମାନଙ୍କୁ, ଯେଉଁମାନେ କଂଗ୍ରେସର ବିଚାରଧାରାକୁ ଆଗକୁ ନେଇପାରିବେ, ସେଭଳି ଯୁବକମାନଙ୍କୁ ଖୋଜ କରିବା ପାଇଁ ଇଏ ଗୋଟେ ପ୍ରକ୍ରିୟା। ଏବଂ ଦ୍ୱିତୀୟ କଥା ହେଉଛି, ଅନୁଗୁଳ ଜିଲ୍ଲାରେ ଯେଉଁ ପ୍ରମୁଖ ପ୍ରସଙ୍ଗ ଅଛି, ଅନୁଗୁଳ ଏକ ଶିଳ୍ପାଞ୍ଚଳ। ଅନୁଗୁଳ ସମଗ୍ର ରାଜ୍ୟରେ ଅନୁଗୁଳର ଶିଳ୍ପାଞ୍ଚଳ ସହର, ଅନୁଗୁଳର ଜିଲ୍ଲାରେ କି ଯେଭଳି ଭାବେ ଶିକ୍ଷିତ ଯୁବକ ଯୁବତୀମାନେ ବେକାରୀ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳୁନି। ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ଅଛି, ସେମାନଙ୍କୁ ଅଗ୍ରାଧିକାର ଦେଇ ନିଯୁକ୍ତି ଦିଆଯାଉ ନାହିଁ। ବହୁ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳୁନି। ସେ ବିଷୟରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ଏବଂ ସମ୍ବଲପୁର ଅନୁଗୁଳ ଯେଉଁ NH 55 ରହିଛି, ତାର ଯେଭଳି ଭାବେ ଅବସ୍ଥା ସଙ୍କଟାପନ୍ନ ରହିଛି, ଅବସ୍ଥା ଯେଭଳି ଭାବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାହା ସୁଧୁରି ପାରୁନି, ସେ ପ୍ରସଙ୍ଗ ନେଇକି ମଧ୍ୟ ଆଜି ଆପଣଙ୍କ ମାଧ୍ୟମରେ ପ୍ରଶାସନ ଏବଂ ସରକାରଙ୍କ ପାଖରେ ଦାବି ଜଣାଇଲୁ। ଆଗାମୀ ଦିନରେ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଏବଂ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ।
ୟଙ୍ଗ ଇଣ୍ଡିଆ କେ ବୋଲ ବା ଯୁବକମାନଙ୍କର କଥା ବା ବାର୍ତ୍ତା, ଏହା ଆପଣଙ୍କ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ସାହାଯ୍ୟ କରିବ କି ଯୁବକମାନଙ୍କର କଥାକୁ ଜାତୀୟ ସ୍ତରରେ ନେଇଯିବା ପାଇଁ ଚେଷ୍ଟା କରିବ?
କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ, ଦଳର ବିଚାରଧାରାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନଙ୍କର ଦକ୍ଷତା ଅଛି କଂଗ୍ରେସର ବିଚାରଧାରାକୁ ଆଗକୁ ନେବାରେ, ସେଭଳି ଯୁବକମାନଙ୍କୁ ଖୋଜି ବାହାର କରିବା ପାଇଁ କଂଗ୍ରେସ ଦଳ ବା ଗୋଟେ ଅଖିଳ ଭାରତୀୟ ଯୁବ କଂଗ୍ରେସ ଗୋଟେ ପ୍ରୟାସ କରିଛି। ସିଜନ୍ 1 ଯାହା ସଫଳତାର ସହ ଆୟୋଜନ ହେଇଥିଲା, ସିଜନ୍ 2ରେ ନିଶ୍ଚିତ ଭାବେ ତା ସଫଳ ହେବ।